Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତୁମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତୁମର ଯେଉଁଟା ଏନଭାରମେଣ୍ଟାଲ ଷ୍ଟଡି ଅଛି, ସେଇଠୁ ଆମେ ସିଲାବସ୍ ଡିସ୍କସନ୍ କରିସାରିଥିଲୁ। ଆଉ ଆଜି ଆମେ କ'ଣ କରିବା? ତୁମର ଯେଉଁ ଫାର୍ଷ୍ଟ ଚାପ୍ଟର ଅଛି ବା ଫାର୍ଷ୍ଟ ୟୁନିଟ୍ ଆମେ କହିବା, ଯେଉଁଟା ଏନଭାରମେଣ୍ଟ ଅଛି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ଓକେ, ସମସ୍ତେ ଟିକେ ଭଲରେ ଧ୍ୟାନ ଦେଇକି ଟିକେ ଆଉ ଦେଖିବ, କାହିଁକି ନା ଏଇଟା କମ୍ପଲସରି। ତା ପୂର୍ବରୁ ତୁମର ଯେଉଁଟା ଆଉ +3 ଅଛି, ସେଇଠି ତୁମେ ମାନେ ଚାରିଟା କମ୍ପଲସରି ପଢ଼ିବ, ହେଲା। ସେଇ ଚାରିଟା କମ୍ପଲସରି ପେପରକୁ ମୁଁ ଭଲରେ କ୍ଲିୟର କରିଦେବି ସବୁ। ଯାହା ବି ତୁମର ଅଛି, ଇଂଲିଶ ଅଛି, କମ୍ୟୁନିକେଟିଭ୍ ଇଂଲିଶ ଅଛି, ଯୋଗାଯୋଗ ଓ ତାର ଯୋଗାଯୋଗ ପରିଭାଷା କ'ଣ କ'ଣ ଅଛି, ତା ସହିତ ତୁମେ କହିପାରିବ ମ୍ୟାଥମେଟିକ୍ସ କମ୍ପଲସରି ଅଛି, ତ ଯେଉଁଟା ଲଜିକାଲ ଥିଙ୍କିଂ ହେଲା, ତ ସେଇ ବିଷୟରେ ମୁଁ ଭଲରେ ତୁମକୁ ପ୍ରିପେୟାର କରାଇଦେବି। ତ ତେଣୁକରି ଆଉ ସମସ୍ତେ ଟିକେ ଭଲରେ ଟିକେ ଦେଖ ଆଉ ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅ। ତା ପୂର୍ବରୁ ତୁମର ଯେଉଁଟା ଯିଏ ବି +3 ପଢ଼ୁଛ ମ୍ୟାଥମେଟିକ୍ସ ଅନର୍ସ ରଖିକି, ତ ସେମାନଙ୍କ ପାଇଁ ବି ଗୋଲ୍ଡେନ୍ ଚାନ୍ସ କହିଲେ ଚଳେ। ମୁଁ ଖୁବ୍ ଶୀଘ୍ର ତୁମମାନଙ୍କ ପାଇଁ ଆଉ ମ୍ୟାଥମେଟିକ୍ସ ଅନର୍ସ ପେପର ଯାକ ମୁଁ ଷ୍ଟାର୍ଟ କରିଦେବି, କାହିଁକି ନା ମୁଁ ଜାଣିଛି ମାନେ ଆମ ଓଡ଼ିଶାରେ ମାନେ କେଉଁଟା ବି ଏମିତି ଚ୍ୟାନେଲ୍ ନାହିଁ ଯେଉଁଠିକି ଫ୍ରିରେ ମାନେ ମିଳୁଛି ଭିଡ଼ିଓ, କେଉଁଠି ମିଳୁନାହିଁ ରେ, ହେଲା। ତ ମୁଁ ଯେତେବେଳେ +3 ମାନେ ତୁମକୁ ଯେଉଁଟା +3 କରୁଥିଲି, ସେଇ ସମୟରେ ଆଉ ମାନେ ତୁମର ଭିଡ଼ିଓ କିଛି ମିଳୁନଥିଲା, ତ ସେଇଟା ନାଇକି ମୁଁ କିଣି କିଣି ପଢ଼ୁଥିଲି। ତୁମେ କହିପାରିବ ସେଇଟା ସବସ୍କ୍ରିପସନ୍। ତ ସବସ୍କ୍ରିପସନ୍ ନେଇ ନେଇ ମୁଁ ନିଜେ ପଢ଼ୁଥିଲି। ତ ମୁଁ ତୁମକୁ ସେମିତି କଷ୍ଟ ଦେବି ନାହିଁ। ମୁଁ ଯାହା ବି ପଢ଼ିଛି, ମୁଁ ଯାହା ବି ଜାଣିଛି, ସେଇଟା ତୁମମାନଙ୍କ ଉପରେ ସେୟାର କରିଦେବି। ତ ତେଣୁକରି ଯିଏ ବି ଆଉ ମ୍ୟାଥମେଟିକ୍ସ ଅନର୍ସ ରଖିଛ, ଟିକେ ଖାମଖିଆଲି ହେବ ନାହିଁ ଆଉ ସବସ୍କ୍ରାଇବ୍ କରିଥାଅ, ନୋଟିଫିକେସନ୍କୁ ଆଉ ଅନ୍ କରିଥାଅ, ଯାହାଫଳରେ ମୁଁ ଯେତେବେଳେ ବି ଭିଡ଼ିଓ ବନେଇବି ତୁମମାନଙ୍କ ପାଖକୁ ସେଇଟା ପହଞ୍ଚି ପାରିବ। ଓକେ, ଆଉ ଖାମଖିଆଲି ହେଉନାହିଁ, ତୁମେ ପାଇବ ନାହିଁ। ମୁଁ ପାଏ ମାନେ ଖୋଜି ଖୋଜି ମୁଁ ନିଜେ ବାଇଆ ହେଇଛି, କାଙ୍ଗାଳ ଭଳିଆ ହେଇଛି, ବୁଝିଲା କି ନାହିଁ? ତ ତେଣୁକରି ତୁମକୁ ବି ପ୍ରୋବ୍ଲେମ୍ସ ହେବ। ତ ତେଣୁକରି ତୁମେମାନେ ଏଇଟା ହିଁ ସାହା, ଏଇଟା ହିଁ ଭରସା ଭାବ ଆଉ ରହିଥାଅ। ମୁଁ ତୁମମାନଙ୍କ ପାଇଁ ସବୁ ସେମିଷ୍ଟାରର ଟ୍ରାଏ କରିବି, ହେଲା। ମୋ ପାଖରେ ତ ସବୁ ଜିନିଷ ମାନେ ସବୁ ତ ମୁଁ ଭଲରେ କହିପାରିବି କି ନାହିଁ, ସେଇଟା ତ କିଛି କହିହେବ ନାହିଁ। ଫିର୍ ବି ମୁଁ ଟ୍ରାଏ କରିବି ତୁମମାନଙ୍କୁ ଭଲରେ ବୁଝିବା ପାଇଁ, ହେଲା। ସବୁ ସେମିଷ୍ଟାର ମୁଁ ତୁମର ଡିସ୍କସନ୍ କରିବି, ତା ସହିତ ଯେଉଁଟା ବି କମ୍ପଲସରି ପେପର ଯାକ ଅଛି, ସବୁ ଯାକ ମୁଁ ଡିସ୍କସନ୍ କରିଦେବି। ତ ବେଶୀ ବକ୍ ବକ୍ କରିବା ନାହିଁ। ଯିଏ ବି ଆସିଛ ନୂଆରେ, ଟିକେ ସବସ୍କ୍ରାଇବ୍ କରିଦେବ, ନିଜ ସାଙ୍ଗମାନଙ୍କୁ ସେୟାର କରିବ, ହେଲା। ପୁଣ୍ୟ କାମ ଟିକେ କରିଥାଅ, କାହିଁକିନା ପୁଣ୍ୟ କଲେ ହିଁ ତୁମେ ଭଲ ମଣିଷଟିଏ ହେବ, ହେଲା। ତ ତମ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ, ଟିକେ ସବସ୍କ୍ରାଇବ୍ କରିଦେବ। ତୁମର ଗୋଟିଏ ସବସ୍କ୍ରାଇବ୍ ମୋତେ ବହୁତ ଉପରକୁ ନେଇପାରିବ, ବହୁତ ଖୁସି ଦେବ। ଓକେ, ତ ଚାଲ ବେଶୀ ବକ୍ ବକ୍ କରିବା ନାହିଁ, ଆଜିର କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ଆଜି ଆମେ ବେଶୀ ଆଉ ବେଶୀ ପଢ଼ିବା ନାହିଁ, ଖାଲି ଜଷ୍ଟ ଦେଖିବା ଯେ ଏନଭାରମେଣ୍ଟାଲ ମାନେ କ'ଣ। ଓକେ, ଆଉ ତୁମେ ମାନେ ପିଲାବେଳରୁ ତୁମେ ପଢ଼ି ପଢ଼ି ଆସିଛ ରେ, ତୁମକୁ କିଛି କହିବାକୁ ପଡ଼ିବ ନାହିଁ। ତୁମେମାନେ ପିଲାବେଳରୁ ଜାଣି ଜାଣି ଆସିଛ ଯେ ଏନଭାରମେଣ୍ଟାଲ ମାନେ କ'ଣ, ପରିବେଶ ମାନେ କ'ଣ। ଓକେ, ଏନଭାରମେଣ୍ଟାଲର ମିନିଂଟା ହିଁ ପରିବେଶ। ତ ଆମେ ପରିବେଶ ବିଜ୍ଞାନ ବିଷୟରେ ପଢ଼ିବା। ଆଚ୍ଛା, ପରିବେଶ ବିଜ୍ଞାନ ପଢ଼ିବାର କାରଣଟା କ'ଣ? ପରିବେଶ ବିଜ୍ଞାନ ଆମକୁ କାହିଁକି ଏଠି ଦିଆଯାଇଛି? ଆମକୁ ତ ଦିଆଯାଇନଥିଲେ ବି କିଛି ପ୍ରୋବ୍ଲେମ୍ ହେଇନଥାନ୍ତା। କ'ଣ ପାଇଁ ଦିଆଗଲା? ଆଉ ସେଇଟା ବି ସମସ୍ତଙ୍କ ପାଇଁ କମ୍ପଲସରି କ'ଣ ପାଇଁ କରାଗଲା? ମେନ୍ ପ୍ରଶ୍ନ ଉଠୁଛି କି ନାହିଁ? ମୋତେ ତ ଉଠୁଛି। ଓକେ, ତ ଏଇଟା ରଖିବାର ମେନ୍ କାରଣ ହେଲା, ଦିନକୁ ଦିନ ଆମର ଏନଭାରମେଣ୍ଟାଲ ଚେଞ୍ଜ ହେଇ ହେଇଯାଉଛି, ହେଲା। ପରିବେଶ ଚେଞ୍ଜ ହେଇ ହେଇଯାଉଛି, ପରିବେଶ ପ୍ରଦୂଷଣ ହେଇ ହେଇଯାଉଛି। ତ ପ୍ରଦୂଷଣକୁ ରୋକିବା ପାଇଁ ଆଉ ଆମକୁ ଏଇ ଜାଗାରେ ଗୋଟେ ଚାପ୍ଟର ଦିଆହେଇଛି ବା ଗୋଟେ ବୁକ୍ ଦିଆହେଇଛି, EVS, ଯେଉଁଟା ଏନଭାରମେଣ୍ଟାଲ ଷ୍ଟଡି। ଓକେ, ଏଇଟା ତୁମର କେଉଁ ୟୁନିଭର୍ସିଟିରେ କେଉଁ କେଉଁ ସେମିଷ୍ଟାରରେ ହେଉଛି, ସେଇଟା କିଛି କହିହେବ ନାହିଁ। କିନ୍ତୁ ସବୁ ସେମିଷ୍ଟାରରେ ଯେଉଁଠି ବି ହଉ, ଆଉ ୟାଙ୍କର ସିଲାବସ୍ ସବୁ ସବୁ ଜାଗାରେ ସେମ୍ ଅଛି। ତ ତେଣୁକରି ତୁମେ ଯେଉଁ ବି ୟୁନିଭର୍ସିଟି ହେଉଛ, ଭଲରେ ପଢ଼। ଆଉ ଏଇଟା ଓଡ଼ିଆରେ ବି, ଓଡ଼ିଆ ଲୋକ ବି ଦେଖ ଆଉ ଇଂଲିଶ ବାଲା ବି ଦେଖ, କାହିଁକି ନା ମୁଁ ଓଡ଼ିଆରେ ସବୁ ଟ୍ରାନ୍ସଲେଟ୍ କରିଦେବି। ତୁମେ ଓଡ଼ିଆରେ ବୁଝିଲେ ଆରାମସେ ନିଜେ ଡେସ୍କ୍ରାଇବ୍ କରିକି ଲେଖିପାରିବ, ହେଲା। ସରି, ତ ଚାଲ ବେଶୀ ଗଡ଼ବଡ଼ କରିବା ନାହିଁ। ତ ଏନଭାରମେଣ୍ଟାଲ ବିଷୟରେ ପଢ଼ିବା। ଆଉ ଏନଭାରମେଣ୍ଟାଲ ପଢ଼ିବାର ମେନ୍ କାରଣ ହେଲା ଆଉ ରଖିବାର ମେନ୍ କାରଣ ହେଲା, ଆଜିକାଲି କ'ଣ ତୁମର ବାୟୁ ପ୍ରଦୂଷଣ ହେଉଛି, ଜଳ ପ୍ରଦୂଷଣ ହେଉଛି, ହେଲା, ମୃତ୍ତିକା ପ୍ରଦୂଷଣ ହେଉଛି। ତ ଏଇ ବିଷୟରେ ଯେମିତି ସତର୍କ ପାଆନ୍ତୁ, ସେଥିପାଇଁ ଏଇଠି ରଖାହେଇଛି। ଓକେ, ତ ଚାଲ ଫାଷ୍ଟ ଆମେ ଦେଖିବା ଦ ଏନଭାରମେଣ୍ଟ, ହେଲା। ବେଶୀ ହାର୍ଡ଼ କିଛି ନାହିଁ, ଦେଖିଦିଅ ଏଠି ଦ ଏନଭାରମେଣ୍ଟ। ଦ ଏନଭାରମେଣ୍ଟ କିମ୍ବା ଏନଭାରମେଣ୍ଟାଲ ସାଇନ୍ସ ବି କୁହାଯାଏ। କ'ଣ? ପରିବେଶ ବିଜ୍ଞାନ। ତମେ ଜାଣିଛ ରେ, ପରିବେଶ ବିଜ୍ଞାନ ମାନେ କ'ଣ? ଆମେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛୁ, ତାକୁ ହିଁ ପରିବେଶ ବୋଲି କୁହାଯାଏ।
ବୁଝିଲା? ଆମେ ଆମ ଚାରିକାନି କ'ଣ କ'ଣ ଦେଖୁଛୁ? ମୁଁ ମୋ ଚାରିକାନି ମୁଁ ଏଇଟା ଗୋଟେ ଫୋନ୍ ଦେଖୁଛି, ଆଉ ମୁଁ ଲେଖୁଥିବାର ଗୋଟେ ପେଡ଼୍ ଗୋଟେ ଦେଖୁଛି। ତା ସହିତ ମୋ ଚାରିକାନି ସବୁ ଜିନିଷ, ଗଛ ଲତା, ପାହାଡ଼ ପର୍ବତ ସବୁ ଯାକ ଅଛି, ବାୟୁ ଅଛି, ମୃତ୍ତିକା ଅଛି, ହେଲା, ଆକାଶ ଅଛି, ଯାହା ଯାହା ଅଛି ମୁଁ ସମସ୍ତଙ୍କୁ ହିଁ ପରିବେଶ କହିବି। ବୁଝିଲା? ସବୁ କ'ଣ କହିବି? ପରିବେଶ ବୋଲି କହିବି। ଯିଏ ବି ଓଡ଼ିଆ ମିଡ଼ିୟମ୍ ପିଲା ଏଇଟା ହିଁ ଲେଖିବ। ଆମେ ଆମ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛୁ ତାକୁ ହିଁ ଆମେ ପରିବେଶ ବୋଲି କହିବା। ବୁଝିହେଲା? ତ ଚାଲ ଆମେ ଇଂଲିଶ ପାଇଁ ଟିକେ ଷ୍ଟାର୍ଟ କରିବା, କାହିଁକି ନା ଆମେ ଇଂଲିଶରେ ଲେଖିବା, ଯେହେତୁ ଆମେମାନେ ସାଇନ୍ସ ପଢ଼ୁଛୁ। ତ ସାଇନ୍ସ ପିଲା ଯାକ ତ ଇଂଲିଶରେ ଲେଖିବାକୁ ପଡ଼ିବ, କିନ୍ତୁ ଯିଏ ଆର୍ଟ୍ସ ପିଲା ଯାକ ତୁମେ ଓଡ଼ିଆରେ ବୁଝ। ଯଦି ତୁମେ କମେଣ୍ଟ କରିବ ତାହେଲେ ନାଇଁକି ମୁଁ କ'ଣ କରିବି, ଓଡ଼ିଆ ବାଲା ବି PDF ବନେଇକି ଛାଡ଼ିଦେବି। ଏଇଟା ମୁଁ ନିଜେ PDF ବନେଇଛି, ଚିତ୍ର ବି ନିଜେ ଏଡ଼୍ କରିଛି। ତ ଦେଖ କେମିତି ଲାଗୁଛି, ଭଲ ଲାଗୁଛି କି ନାହିଁ ଟିକେ କମେଣ୍ଟ ମାଧ୍ୟମରେ ମୋତେ ଟିକେ ଜଣାଇଦେବ। ତୁମର ଗୋଟେ କମେଣ୍ଟ ଆକା ମୋତେ ବହୁତ ଖୁସି ଦେବ, ହେଲା। ତ ଦେଖିଦିଅ ଇଣ୍ଟ୍ରୋଡକ୍ସନରେ କ'ଣ ଅଛି। ଇଣ୍ଟ୍ରୋଡକ୍ସନରେ ଯଦି ଦେଖିବ କହିଲେ ସେଠି କହିଲା, "Since the origin of life, all evolved organisms are depends on the environment." କହିଲା ଯାହା ବି ଜୀବଜଗତ ସୃଷ୍ଟି ହେଇଛି, ହେଲା, ଯାହା ବି ଜୀବଜଗତ ସୃଷ୍ଟି ହେଇଛି, ସେ ପ୍ରାଣୀ ହଉ କି ଉଦ୍ଭିଦ ହଉ, ଯାହା ବି ହଉ, ହେଲା, ପୃଥିବୀ ପୃଷ୍ଠରେ ଯାହା ବି ଅଛି ଜୀବଜଗତ ସବୁ କାହା ଉପରେ ଡିପେଣ୍ଡ କରୁଛି? ସେଇଟା ସବୁ ଏନଭାରମେଣ୍ଟ ଉପରେ ଡିପେଣ୍ଡ କରୁଛି। All organisms are depends upon କୋଟି ଏନଭାରମେଣ୍ଟ, ହେଲା। ଏନଭାରମେଣ୍ଟ ବିନା ସେମାନେ କିଛି ବି କରିପାରିବେ ନାହିଁ, କାହିଁକି ନା ଏନଭାରମେଣ୍ଟ ଆମକୁ ସବୁ କିଛି ଦେଉଛି, ବାୟୁ ଦେଉଛି, ଜଳ ଦେଉଛି, ମାଟି ଦେଉଛି, ଆଉ ସବୁ କିଛି ଦେଉଛି। ଆଉ ମଣିଷ ବଞ୍ଚିବା ପାଇଁ ତିନିଟା ମେନ୍ ଜିନିଷ ତୁମେ ଜାଣିଛ, ହେଲା। ଗୋଟେ ହେଲା ଖାଦ୍ୟ, ବାସଗୃହ, ଆଉ ଗୋଟେ ବସ୍ତ୍ର। ଓକେ, ଖାଦ୍ୟ କେଉଁଠି ମିଳେ? ଏଇଟା ଏନଭାରମେଣ୍ଟାଲରୁ ହିଁ ମିଳେ। ବାସ କରୁ କେଉଁଠି? ସେଇ ଏନଭାରମେଣ୍ଟାଲରୁ ହିଁ। ବସ୍ତ୍ର କେଉଁଠି ମିଳେ? ସେଇ ଏନଭାରମେଣ୍ଟାଲରୁ ହିଁ। ତ ମୁଁ କହିବାର କଥା ହେଲା, ତୁମେ ଯାହା ବି କରିବ ସବୁ ଏନଭାରମେଣ୍ଟାଲ ହିଁ ତୁମକୁ ଦାନ ଦେଉଛି। ତ ତେଣୁକରି ଏନଭାରମେଣ୍ଟାଲକୁ ଆମେ ରକ୍ଷା କରିକି ରଖିବା, ଏଇଟା ଆମର ଗୋଟେ କର୍ତ୍ତବ୍ୟ। ଓକେ, ତ ଓଡ଼ିଆ ପିଲା ଯାକ ଏମିତି ହିଁ ଲେଖିବ ଡେସ୍କ୍ରାଇବ୍ କରି କରି, ବେଶୀ ହାର୍ଡ଼ କିଛି ନାହିଁ ରେ, ହେଲା। ତ ଦେଖିଦିଅ କ'ଣ କହିଲା ସେକେଣ୍ଡରେ, Environment provides all those sources, sources ମାନେ ଜିନିଷ ଗୁଡ଼ାକ, and services ମାନେ ସେବା, for life to grow, develop and produce. Environmental ଆମକୁ କ'ଣ ଦେଉଛି ଦେଖ, ବହୁତ କିଛି ରିସୋର୍ସେସ୍ ଦେଉଛି। ରିସୋର୍ସେସ୍ ମାନେ ତମେ କହିପାର କୋଇଲା, ପେଟ୍ରୋଲ, ଡିଜେଲ, ଯାହା ଯାହା ରହିଲା, ଏଇଟା ରିସୋର୍ସେସ୍ ଗୁଡ଼ାକ, ଜିନିଷ ଗୁଡ଼ାକ ଆମକୁ ଦେଇଥାଉଛି। କିଏ ଦେଉଛି ରେ? ସେଇଟା ଇନଭରମେଣ୍ଟ ଆକା ଦେଉଛି। ତାପରେ ତମେ ସର୍ଭିସେସ୍ କହିପାର। ସରି, ଟିକେ ବାହାରୁ ଟିକେ ଅଲଗାଟା ଆସୁଛି ତ ତେଣୁକରି ଲାଗିଯାଉଛି। ଆଉ ତ ରିସୋର୍ସେସ୍ ଦେଉଛି, ସର୍ଭିସେସ୍ ବି ଦେଉଛି। କ'ଣ ପାଇଁ ଦେଉଛି? ଫର୍ ଲାଇଫ୍ ଟୁ ଗ୍ରୋ, ଜୀବନରେ ବଞ୍ଚିବା ପାଇଁ, ଡେଭଲପ୍ କରିବା ପାଇଁ, ରିପ୍ରଡ୍ୟୁସ୍ କରିବା ପାଇଁ, ହେଲା। ଗ୍ରୋ କରିବା ପାଇଁ, ଡେଭଲପ୍ କରିବା ପାଇଁ, ତାପରେ ରିପ୍ରଡ୍ୟୁସ୍ କରିବା ପାଇଁ। ରିପ୍ରଡ୍ୟୁସ୍ ମାନେ ଜାଣିଛରେ, ଯଦି ଆମେ ଯଦି ରିପ୍ରଡ୍ୟୁସ୍ ହେଇନଥାନ୍ତୁ ତାହେଲେ ମୁଁ ଆଜି ଏଇଠି ନଥାନ୍ତି, ହେଲା। ତ ରିପ୍ରଡକ୍ସନ୍ ପାଇଁ ବି, ମାନେ ତୁମେ ଯେଉଁଟା ଜନ୍ମ କହୁଛ, ତ ସେଇଟା ପାଇଁ ବି କିଏ ଦାନ ଦେଉଛି? ଏନଭାରମେଣ୍ଟ ହିଁ ଦାନ ଦେଉଛି। ଯଦି ଏନଭାରମେଣ୍ଟରେ ଯଦି ସବୁ ପ୍ରକାର ଜିନିଷ ଆଭେଲେବଲ୍ ନଥାନ୍ତା ତାହେଲେ ଆଜି ଆମେମାନେ ଏଠି ଜନ୍ମ ହେଇନଥାନ୍ତୁ। ବୁଝିହେଲା କି ନାହିଁ? ଆମେ କାହିଁକି ଆଉ ଚନ୍ଦ୍ରରେ ରହୁନୁ କାହିଁକି କୁହ ତ? କାହିଁକି ନା ସେଇ ଜାଗାରେ ଏଇ ସୁବିଧା ନାହିଁ, ପାଣି, ଜଳ, ପାଣି, ବାୟୁ, ଆକାଶ, ଏଇଟା ଯାହା ଯାହା, ମାଟି ଫାଟି କିଛି ନାହିଁ ସେଠି, ଗଛ ଲତା କିଛି ନାହିଁ। ତ ଆମ ପୃଥିବୀରେ ଯେହେତୁ ଅଛି ସବୁ, ଏଇଟା ଏନଭାରମେଣ୍ଟାଲ ଦ୍ୱାରା ହିଁ ପସିବଲ୍। ଦେଖ ଆଉ କ'ଣ କହିଲା, It is composed for air, water, soil, minerals, sunlight, plants, animals and ecological process and atmospheric process. ତ କ'ଣ କ'ଣ କମ୍ପୋଜଡ ହେଇକି ଅଛି ଆମର ଏ ମାନେ ଆମର ଯେଉଁଟା ଏନଭାରମେଣ୍ଟ ଅଛି, ମାନେ ଏନଭାରମେଣ୍ଟରେ ବେସିକାଲି କ'ଣ କ'ଣ ଅଛି ଆମେ କହିପାରିବା। ଏଠି ପବନ ଅଛି, ଏଠି ପାଣି ଅଛି, ଏଠି ମାଟି ଅଛି, ଏଠି ମିନେରାଲ୍ସ ଅଛି। ମିନେରାଲ୍ସ ମାନେ ତୁମେ ଜାଣିଛ। ସନଲାଇଟ୍ ବି ଅଛି, ମାନେ ତୁମେ କହିପାର କୋଇଲା, ପେଟ୍ରୋଲ, ଡିଜେଲ ଯାହା ଯାହା ଅଛି ସବୁ ଯାକ ଅଛି। ମାଟି ଅଛି, ପାଣି ଅଛି, ପବନ ଅଛି, ଯାହା ଅଛି ମଣିଷ ବଞ୍ଚିବା ପାଇଁ, ଜୀବଜଗତ ବଞ୍ଚିବା ପାଇଁ ଯାହା ଯାହା ବେସିକ୍ ଜିନିଷ ଦରକାର ଅଛି ସବୁ କିଛି ଏଠି ଲୁଚିକି ବସିଛି। ଓକେ, ତ ଦେଖିଦିଅ, ପ୍ଲାଣ୍ଟସ୍ ବି ଅଛନ୍ତି, ଆନିମଲ୍ସ ଅଛନ୍ତି, ଆଉ ଇକୋଲୋଜିକାଲ ପ୍ରୋସେସ୍ ଅଛି, ତାପରେ ଆଟମୋସ୍ଫେରିକ୍ ପ୍ରୋସେସ୍ ଅଛି। ତ ଏଇ ଜିନିଷ ସମସ୍ତେ କାହା ଜାଗାରେ ଅଛନ୍ତି?
ଏଇଟା ସବୁ ଏନଭାରମେଣ୍ଟ ଜାଗାରେ ଅଛନ୍ତି। ତ ଏଇ ଯୋଗୁଁ ଥିବା, ମାନେ ଏଇ ସମସ୍ତେ ଯିବା ଯୋଗୁଁ ଆମେ ଆଜି ଏଠି ବଞ୍ଚିକି ଅଛୁ, ହେଲା। ଯଦି ଏମାନେ ନଥାନ୍ତେ, ତାହେଲେ ଆମେମାନେ କେଉଁଠି ଏଲିଏନ୍ ମାନଙ୍କ ଜାଗାରେ ଥାନ୍ତୁ, ହେଲା। ତ ବେଶୀ କିଛି ହାର୍ଡ଼ ନାହିଁ, ଦେଖିଦିଅ। ତ ଏଇ ଚିତ୍ର ବି ଟିକେ ଦେଖିଦିଅ, ଚିତ୍ର ବି ଟିକେ ଦେଖ, ଭଲ ଲାଗିବ କାଳେ। ତମମାନଙ୍କ ପାଇଁ ବନେଇ ଦେଇଛି, ଚିତ୍ରଟା ରଖିଦେଇଛି, ହେଲା। ଓ ଓ ଓ ଓ ଓ ଓ ଓ ଓ ଓ। ତ ଦେଖିଦିଅ, ତାପରେ କ'ଣ କହିଲା ଦେଖ। ନେକ୍ସଟ କହିଲା ଦେଖ, to live a pleasant existence on earth। ମାନେ ଆମେ ଯଦି ପୃଥିବୀରେ ଯଦି ଖୁସିରେ ରହିବା ପାଇଁ ଚାହୁଁଛୁ, ତାହେଲେ ଆମକୁ କିଛି ଜିନିଷ ଦରକାର। ସେଇ ଜିନିଷ ବିନା ଆମେ ଖୁସିରେ ରହିପାରିବା ନାହିଁ, ବୁଝିଲା? ସେଇ ଜିନିଷ ଯାକ କ'ଣ? ସେଇଟା ଏକା, to live a pleasant existence on earth। ଯଦି ଆମେ ପୃଥିବୀରେ ଯଦି ଆଉ ଖୁସିରେ, ପ୍ଲିଜାଣ୍ଟ ମାନେ ଖୁସିରେ ଯଦି ଆମେ ରହିବା ପାଇଁ ଚାହୁଁଛୁ, ତାହେଲେ ଆମକୁ କିଛି ବେସିକ୍ ଜିନିଷ ଦରକାର। Some basic necessity must be met, such as the ability to breathe clean air. ଏଇଠି ଲେଖା ଅଛି ଦେଖ, ability to breathe, sorry, breathe clean air। ମାନେ ଆମକୁ କ'ଣ ଦରକାର? ଗୋଟେ କ୍ଲିନ୍ ଏୟାର ଦରକାର। ଆମେ ଯଦି ପ୍ରଦୂଷଣ ଯଦି ବାୟୁ ଯଦି ଭିତରକୁ ନେବାରେ କ'ଣ ହେବ? ଜିଙ୍ଗାଲାଲା ଜିଙ୍ଗାଲାଲା ହେବ କି ନାହିଁ? ମାନେ ଆମେ ସମସ୍ତେ ମରିଯିବା। ତ ତେଣୁକରି ଆମକୁ ବଞ୍ଚିବା ପାଇଁ ହେଲେ ଆମକୁ କ୍ଲିନ୍ ଏୟାର ଦରକାର। ତାପରେ କ'ଣ କହିଲା ଦେଖ, ଡ୍ରିଙ୍କ ସୁଇଟେବୁଲ୍ ୱାଟର। ଆଉ ଆମକୁ ଡ୍ରିଙ୍କ କରିବାର ଅଛି ସୁଇଟେବୁଲ୍ ୱାଟର। ସୁଇଟେବୁଲ୍ ୱାଟର ଏମିତି ଆମେ କ'ଣ ବନ୍ଧର ପାଣି ଏମିତି ଏକା କାଢ଼ିକି ନଦୀର ପାଣି ପିଉଛୁ କିରେ? ନାଇଁ ନା। ଆମେ ଅସ୍କା ପାଣି ପିଉଛୁ କି ନାଇଁ? ଆମକୁ ଗୋଟେ ସୁଇଟେବୁଲ୍ ୱାଟର ଦରକାର, ହେଲା। ସୁଇଟେବୁଲ୍ ୱାଟର ହେଲେ ହିଁ ଆମେ ଆରାମସେ ପିଇକି ବଞ୍ଚିବା। ଯଦି ଗୋଳିଆ ପାଣି ପିଇବା, ତାହେଲେ ଆରାମସେ ଝାଡ଼ା ବାନ୍ତି ହେଇକି ସବୁ ଅବସ୍ଥା ବାର ବାଜିବ। ଓକେ, ତାପରେ କ'ଣ କହିଲା ଦେଖ, as well as the ability to eat and or drink proper food। ତାପରେ ଏତିକି ଖାଲି ନାହିଁ, ତା ସହିତ ଆମକୁ ପ୍ରପର୍ ଫୁଡ଼୍ ବି ଦରକାର। ମାନେ କହିବାକୁ ଗଲେ ମନୁଷ୍ୟ ବଞ୍ଚିବାକୁ ହେଲେ ଆଉ ପବନ, ଭଲ ପବନଟିଏ ଦରକାର, ଭଲ ପାଣିଟିଏ ଦରକାର, ଭଲ ଖାଦ୍ୟଟିଏ ଦରକାର, ହେଲା। ତାହେଲେ ଯାଇକରି ଆମେ ଏଠି ବଞ୍ଚିବା, ନହେଲେ ଆମେ ଏଠି ବଞ୍ଚିପାରିବା ନାହିଁ। The environment provides us with those. Environmental ଆମକୁ ସେଇଟା ଏକା ଦେଉଛି। କେଉଁଟା ଦେଉଛି? ଭଲ ପବନଟିଏ ଦେଉଛି, ଭଲ ପାଣିଟିଏ ଦେଉଛି ଆଉ ଭଲ ଖାଦ୍ୟଟିଏ ଦେଉଛି। ତ ସେ ଗୋଟେ ଗଡ଼୍ ଠାରୁ ବି କମ୍ ନାହିଁ। କିଏ? ଏନଭାରମେଣ୍ଟ। ତ ତାକୁ ବି ଆମେ ରକ୍ଷା କରିବା ଦରକାର, ହେଲା। We are alive because it nourishes us. ମାନେ ଆମେ ଏଇ ଜାଗାରେ ବଞ୍ଚୁଛୁ, ଏଇ ଜାଗାରେ ବଞ୍ଚୁଛୁ କାରଣ କ'ଣ? କାହିଁକି ନା ଆମକୁ ବଞ୍ଚାଉଛି। କିଏ ବଞ୍ଚାଉଛି? ଏନଭାରମେଣ୍ଟାଲ ବଞ୍ଚାଉଛି। ଯଦି ଏନଭାରମେଣ୍ଟାଲ ଯଦି ଆମକୁ ବଞ୍ଚାଇ ନଥାନ୍ତା, ତାହେଲେ ଆମେ ଆଜି ଏଠି ବଞ୍ଚି ନଥାନ୍ତୁ, ବୁଝିଲା? ତ ତେଣୁକରି ଏନଭାରମେଣ୍ଟାଲକୁ ମଧ୍ୟ ଆମେ ବହୁତ ଆଉ ସମ୍ମାନ ଦେବା ଆବଶ୍ୟକ। ଓକେ, ତ ଚାଲ ନେକ୍ସଟ ଆମେ ଟିକେ ଟିକେ ଦେଖିବା। ତ ଦେଖ, ଏଇଟା କ'ଣ କହିଲେ ଦେଖ, ଡେଫିନେସନ୍ ଆମେ ଦେଖିବା, ହେଲା। ତ ଡେଫିନେସନ୍ ଓଡ଼ିଆ ପିଲାମାନେ ତ ଆରାମସେ ଲେଖିବ। ଆମ ଚତୁଃପାର୍ଶ୍ୱ ଆମେ ଯାହା ଯାହା ଦେଖୁଛୁ, ସବୁକୁ ଆମେ ପରିବେଶ କହୁଛୁ, ଝିଙ୍ଗାଲାଲା। କିନ୍ତୁ ଯିଏ ଇଂଲିଶ ବାଲା, ସେ ତ ଲେଖିବ ନା, କିଛି ତ ଲେଖିବାକୁ ପଡ଼ିବ ତାକୁ। ତ ସେ କ'ଣ ଲେଖିବ ଦେଖିଦିଅ। The word environment comes from French word. ଆମର ଯେଉଁ ଏନଭାରମେଣ୍ଟ ଅଛି, ଏଇ ଯେଉଁ ଏନଭାରମେଣ୍ଟ ଅଛି, ଏଇ ଏନଭାରମେଣ୍ଟଟା କେଉଁଠି ଆସିଛି ରେ? କ୍ୱେଶ୍ଚିନ୍ ଡାଇରେକ୍ଟ ବି ପଚାରିବ। ଏନଭାରମେଣ୍ଟ ୱାର୍ଡ଼ଟା କେଉଁଠି ଆସିଛି? ଏଇଟା ଫ୍ରେଞ୍ଚ ୱାର୍ଡ଼ରୁ ଆସିଛି, ବୁଝିଲା? ଆଉ ୟାର ମିନିଂଟା କ'ଣ? ୟାର ମିନିଂଟା ହେଲା, କେଉଁ ୱାର୍ଡ଼ରୁ ଆସିଛି ଏଇଟା? ଏନଭାୟରନର। ମିନିଂଟା ମନେ ରଖିଥା, କେଉଁଠି ଆସିଛି? ଏନଭାୟରନରରୁ ଆସିଛି। କ'ଣ ଆସିଛି? ଏନଭାରମେଣ୍ଟ। ଏନଭାରମେଣ୍ଟ କେଉଁ ୱାର୍ଡ଼ରୁ ଆସିଛି? ଏନଭାଇରନର। ଆଉ ଏନଭାଇରନରର ମିନିଂଟା କ'ଣ? Which means everything that surrounds, encloses and encircles us. ମାନେ ତାର ମିନିଂଟା ହେଲା ସବୁ କିଛି ଯାହା ଆମ ଚତୁଃପାର୍ଶ୍ୱରେ ଅଛି, ତାର ମିନିଂଟା ସେଟା। କାହାର? ଏନଭାୟରନରର ମିନିଂଟା ହେଲା ସେଟା। ଆଉ ଏନଭାୟରନର କେଉଁଠି ଆସିଛି? ଏଇଟା ଫ୍ରାଞ୍ଚ ୱାର୍ଡ଼ରୁ ଆସିଛି, ବୁଝିଲା? ଏଇଟା ଗୋଟେ ଫ୍ରାଞ୍ଚ ୱାର୍ଡ଼ଟା। ତମକୁ ଯଦି କ୍ୱେଶ୍ଚିନ୍ ପଚାରିଲା ଏନଭାୟରନର କେଉଁ ୱାର୍ଡ଼, ତମେ କହିବ ଫ୍ରାଞ୍ଚ ୱାର୍ଡ଼। ଆଉ ଯଦି ପଚାରିଯାଏ ଏନଭାରମେଣ୍ଟ କେଉଁଠି ଆସିଛି, ଫ୍ରାଞ୍ଚ ୱାର୍ଡ଼ରୁ ଆସିଛି। ସେ ୱାର୍ଡ଼ର ନାଁ କ'ଣ? ଏନଭାୟରନର। ଏନଭାୟରନର ମିନିଂଟା କ'ଣ? ଯେ ଆମେ ଚତୁଃପାର୍ଶ୍ୱରେ ଯାହା ସବୁ ଦେଖୁଛୁ, ସେଇଟାର ମିନିଂ, ମାନେ ଏନଭାୟରନର ମିନିଂ ହିଁ ସେଇଟା।
ଆମ ଚତୁଃପାର୍ଶ୍ୱରେ ଥିବା ସବୁ ଜିନିଷ, ତାର ମିନିଂ ହେଲା ସେଇଟା। ଏଇଟା ଲେଖା ହେଇଛି ରେ, everything that surrounds, encloses and encircles us. ଯେଉଁଟା ଆମ ଚତୁଃପାର୍ଶ୍ୱରେ ଅଛି, ଯେଉଁଟା ଆମ ଚାରିକାନି ଅଛି, ସୋ ସେଇଟା ହିଁ ତାର ମିନିଂଟା ହେଲା ସେଇଟା। ଏଇ ୱାର୍ଡ଼ଟା ଜଣେ ଲୋକଟା ଦେଇଥିଲେ। କିଏ ଦେଇଥିଲେ ସେ? The word is coined by Thomas Carlyle in the Londons of Scotland in କେତେ କହିଲା? 1828। ତ ଏଇଟା ଜଣେ ଲୋକଟା ଦେଇଥିଲେ, ଯାହାର ନାଁ ହେଲା ଥମାସ, କ'ଣ ଦେଇଛି? ଥମାସ କାର୍ଲାଇଲ ଇନ୍ the London ଦେଇଛନ୍ତି। କ'ଣ? ଲଣ୍ଡନ ଆଉ ସ୍କଟଲ୍ୟାଣ୍ଡ। ଏଇଟା କେତେ ମସିହାରେ ଦେଇଥିଲେ? 1818 ମସିହାରେ, ସରି, 1828 ମସିହାରେ ଦେଇଥିଲେ। ଓକେ, ତ ମନେ ରହିଲା? ଆଶା କରୁଛି ସମସ୍ତଙ୍କୁ ମନେ ରହିଥିବ। କ'ଣରେ ଯେ ଏନଭାରମେଣ୍ଟଟା ଏନଭାରନରୁ ଆସିଛି। ୟାର ମିନିଂଟା ହେଲା ଏଭ୍ରିଥିଙ୍ଗସ୍ which surrounds us, ଯେଉଁଟା ଆମ ଚାରିକାନେ ଅଛି ସେଇଟା ହିଁ। ଓକେ, ଆଉ ଏଇ ୱାର୍ଡ଼ଟା କିଏ ଦେଇଥିଲେ? ଏଇଟା ଦେଇଥିଲେ ଥମାସ କାର୍ଲାଇଲ। କୋଉଠିର ସେ? ସେ ଜଣେ ଲଣ୍ଡନ୍ସର ଥିଲେ, ଯେଉଁଟା ସ୍କଟଲ୍ୟାଣ୍ଡ। ଆଉ ସ୍କଟଲ୍ୟାଣ୍ଡରେ କେତେ ମସିହାରେ ଦେଇଥିଲେ ଏଇଟା? ଏଇଟା ଦେଇଥିଲେ ଉଣେଇଶହ, ସରି, 1800 କେତେ 28 ମସିହାରେ ଦେଇଥିଲେ। ଓକେ, ତ ଆଶା କରୁଛି ସମସ୍ତେ ଏଇଟା ମନେ ରଖିବ। ତାପରେ କ'ଣ କହିଲା ଦେଖ, the environment is consisting of many elements like physical, biological and cultural. ଆମର ଯେଉଁ ଏନଭାରମେଣ୍ଟ ଅଛି, ସେଇଟା ଫିଜିକାଲ ଜିନିଷ ଗୁଡ଼ାକ ବି ଅଛି, ବାୟୋଲୋଜିକାଲ ବି ଅଛି ଆଉ କଲଚରାଲ ବି ଅଛି। ଫିଜିକାଲ ମାନେ ତମେ ଏବେ ଜଷ୍ଟ ଟିକେ ଗଲା ପରେ ଜାଣିବ ଫିଜିକାଲ କମ୍ପୋନେଣ୍ଟ ମାନେ କ'ଣ। ଯେମିତି ଯଦି ଆମେ କହିବା, ଆଉ ଏଇଟା ହେଲା ମାଟି, ପାଣି, ପବନ, ଯାହା ଯାହା ରହିଲା, ଏଇଟା ହେଲା ଫିଜିକାଲ କମ୍ପୋନେଣ୍ଟ ଗୁଡ଼ାକ। ଓକେ, ତାପରେ ବାୟୋଲୋଜିକାଲ ମାନେ କ'ଣ? ବାୟୋଲୋଜିକାଲ ମାନେ ତୁମେ ଜାଣିଛ, ମନୁଷ୍ୟ ହେଲା ଆଉ ଗଛ ଲତା ଯାହା ବି ରହିଲା, ସେଇଟା ହେଲା ବାୟୋଲୋଜିକାଲ ବାଲା। ଠିକ୍ ସେମିତି କଲଚରାଲ ବି ଅଛି। ଓକେ, ତ ଏଇଟାକୁ ନେଇକି ଗଠିତ। କିଏ ଗଠିତ? ଏନଭାରମେଣ୍ଟ ଗଠିତ। ଓକେ, ତ ଦେଖ, environment is consisting of many elements like physical, biological ଆଉ ଗୋଟେ ହେଲା କଲଚରାଲ। ଏତିକି ଜିନିଷକୁ ନେଇକି ଗଠିତ। କିଏ ଗଠିତ? ଆମର ଏନଭାରମେଣ୍ଟ ଗଠିତ। ଓକେ, ତ ଚାଲ ଆଉ ଟିକେ ଦେଖିବା। ଦେଖିଦିଅ ଏଠି କ'ଣ କହିଲା ସେ। କହିଲା, all the elements are interested to each of their individual, sorry, all those elements are inter related. ମାନେ ସବୁ ଯେଉଁ ଏଲିମେଣ୍ଟସ୍ ରହିଲେ, ଏଇ ଯେଉଁ ସବୁ ଏଲିମେଣ୍ଟସ୍ ରହିଲେ, ମାନେ ପରସ୍ପର ପରସ୍ପର ଇଣ୍ଟର ରିଲେଟେଡ୍ ଅଛନ୍ତି। ଇଣ୍ଟର ରିଲେଟେଡ୍ ମାନେ କ'ଣ? ପରସ୍ପର ଉପରେ ନିର୍ଭର କରନ୍ତି। Okay, to each other individually and masses. ଏମାନେ ପରସ୍ପର ନିର୍ଭର କରିଥାନ୍ତି କିମ୍ବା କମ୍ପ୍ଲିଟଲି ଗ୍ରୁପ୍ ହେଇକି ମଧ୍ୟ ତାଙ୍କକୁ ଡିପେଣ୍ଡ କରିଥାନ୍ତି ପରସ୍ପର ଉପରେ। ଓକେ, ଯେମିତି ଆମେ ଖାଦ୍ୟ ପାଇଁ କାହା କାହା ଉପରେ ଡିପେଣ୍ଡ କରୁଛୁ? ଆମେ ଗଛମାନଙ୍କ ଉପରେ ଡିପେଣ୍ଡ କରୁଛୁ, ଆମେ ପ୍ରାଣୀମାନଙ୍କ ଉପରେ ବି ଡିପେଣ୍ଡ କରୁଛୁ, ଆମେ ପଶୁମାନଙ୍କ, ପକ୍ଷୀମାନଙ୍କ ଉପରେ ବି ଡିପେଣ୍ଡ କରୁଛୁ। ମାଂସ ଖାଉଛୁ କି ନାହିଁ? ଚିକେନ୍, ମଟନ୍, ବିରିୟାନୀ, ତ ସେଇ ଜିନିଷ ଯାକ କେଉଁଠି ଆସୁଛି? ସେଇଟା ସବୁ ଆନିମଲ୍ସରୁ ଆସୁଛି। ଓକେ, ତ ମୁଁ କହୁଛି ଆମେ ବଞ୍ଚିବା ପାଇଁ ପରସ୍ପର ଉପରେ ନିର୍ଭର କରିଥାଉ। ଠିକ୍ ସେମିତି ଯେଉଁଟା ବି ଏନଭାରମେଣ୍ଟାଲର ଏଲିମେଣ୍ଟସ୍ ଯାକ ଅଛନ୍ତି, ସମସ୍ତେ ପରସ୍ପର ଉପରେ ନିର୍ଭର କରିଥାନ୍ତି। In other words, the environment refer to the surroundings that surround and influences. ମାନେ ଆଉ କିଛି ନାହିଁ ରେ, ଆଉ ଏନଭାରମେଣ୍ଟ ଯେଉଁଟା ରେଫର କରୁଛି ମାନେ ଯେଉଁଟା ଆମ ଚାରିକାନି ଯେଉଁଟା ଦେଖାଯାଉଛି ହେଲା, ସେଇଟା ହିଁ। That surround and influence, influence ମାନେ ବଞ୍ଚାଇବା ଟାଇପ୍। ଓକେ, ତ ମୁଁ କହୁଛି ଆମ ଚତୁଃପାର୍ଶ୍ୱରେ ଯାହା ଯାହା ସବୁ ଅଛି, ସେଇଟା ହିଁ ହେଲା ଆମର ଏନଭାରମେଣ୍ଟ। ଓକେ, ତମେ ଯଦି ଆସିବ ଇଂଲିଶରେ, ତାହେଲେ ତମେମାନେ ଏଇ ଜିନିଷ ହିଁ ଲେଖିବ। ଓକେ, ଯଦି ଆସିଲା what is environment, ତ ତମେ ଏଇ ଜିନିଷ ଯାକ ଲେଖିବ। ଓକେ, ତ ଏଇ ଜିନିଷ ଯଦି ଲେଖିବ, ଆରାମସେ ଭଲ ମାର୍କ ଆଣିପାରିବ। ଓକେ, ତ ବେଶୀ ହାର୍ଡ଼ ନାହିଁ, ସମସ୍ତେ ଟିକେ ବିନ୍ଦାସରେ ଦେଖିବ। ଆଉ ଯଦି ଭଲ ଲାଗୁଛି, ଟିକେ ଲାଇକ୍ ଟିକେ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ଓକେ, ତ ଦେଖିଦେବା, ଆମେ ବେଶୀ ତ ପଢ଼ିବା ନାହିଁ, ଟିକେ ପଢ଼ିବା। The lives in various aspect. It is composed of atmosphere, hydrosphere, lithosphere and biosphere. ମାନେ ଆମର ଯେଉଁଟା ଅଛି ଏନଭାରମେଣ୍ଟ, ଇଏ କାହା କାହାକୁ କଣ୍ଟେନ୍ କରିଛି ରେ? ଇଏ ଆମର ଆଟମୋସ୍ଫିୟରକୁ ଧରିଛି। ମାନେ ଆଟମୋସ୍ଫିୟର ମାନେ ହେଲା ବାୟୁମଣ୍ଡଳ, ତାପରେ ହାଇଡ୍ରୋସ୍ଫିୟର ମାନେ ଜଳମଣ୍ଡଳ, ଲିଥୋସ୍ଫିୟର ମାନେ ହେଲା ଭୂମଣ୍ଡଳ, ଆଉ ବାୟୋସ୍ଫିୟର ମାନେ ହେଲା ଜୈବମଣ୍ଡଳ। ଏଇ ମଣ୍ଡଳମାନଙ୍କୁ ନେଇକି ଗଠିତ। କିଏ ଗଠିତ? ଏନଭାରମେଣ୍ଟ ଗଠିତ।
ଓକେ, ସଏଲ୍ ଅଛି, ୱାଟର ଅଛି, ଏୟାର ଅଛି, ଅର୍ଗାନିଜମ୍ସ ଅଛନ୍ତି ଆଣ୍ଡ ସୋଲାର ଏନର୍ଜି ବି ଅଛି ଆର୍ ଦ ପ୍ରାଇମେରୀ କମ୍ପୋନେଣ୍ଟସ୍। ଯଦି ଆମେ ପ୍ରାଇମେରୀ କମ୍ପୋନେଣ୍ଟସ୍ ବୋଲି କହିବା, ମାନେ ପ୍ରାରମ୍ଭିକ ଯେଉଁଟା ଜିନିଷ, ତ ସେଇଟା ହେଲା ସଏଲ୍ ମାନେ ମାଟି, ଆଉ ପାଣି, ଆଉ ପବନ, ଆଉ ଜୀବଜନ୍ତୁ। ଓକେ, ଏଇଟା ହେଲା ପ୍ରାଇମେରୀ କମ୍ପୋନେଣ୍ଟସ୍। ଓକେ, ତ ତେଣୁକରି ମନେ ରଖିବ ଏଇଟା। ଆଉ ସୌରଶକ୍ତି, ଦୁନିଆର ସୌରଶକ୍ତି ବିନା ଆମେ କିଛି କରିପାରିବା ନାହିଁ, କାହିଁକିନା ଯାହା ବି ହେଉଛି ସବୁ ସୌରଶକ୍ତି ଦ୍ୱାରା ହିଁ ହେଉଛି। ଯାହା ବି ହେଲା, ତମେ ଯାହା ବି କହିବ, ସବୁ ସୌରଶକ୍ତି ଦ୍ୱାରା ହିଁ ହେଉଛି। ତେଣୁକରି ଟିକେ ଭଲରେ ମନେ ରଖିବ ଏଇଟା। ତେଣୁକରି ସେମାନଙ୍କୁ କୁହାଯାଏ ପ୍ରାଇମେରୀ ବୋଲି କୁହାଯାଏ। ପ୍ରାଇମେରୀ ମାନେ ପ୍ରାରମ୍ଭିକ। It has provided us with all of the resources we need for a comfortable life. ଆମେ ବଞ୍ଚିବା ପାଇଁ ଯାହା ଯାହା ବି ଦରକାର, ସବୁ ଯାକ ସେମାନେ ଆରାମସେ ପ୍ରୋଭାଇଡ଼ କରିଥାନ୍ତି। କିଏ ପ୍ରୋଭାଇଡ଼ କରିଥାଏ? ଏନଭାରମେଣ୍ଟ। ଆଉ ସେଇଠି ତ ସବୁ ଜିନିଷ ରହିଲା ନା, ବାୟୁମଣ୍ଡଳ, ଜୈବମଣ୍ଡଳ, ବାରିମଣ୍ଡଳ, ଅଶ୍ମମଣ୍ଡଳ, ତାପରେ ରହିଲା ତୁମର କହିପାରିବ ସେଇଟା କ'ଣ, ଜୈବମଣ୍ଡଳ। ତ ଏଇ ଜିନିଷରେ ମାଟି, ପାଣି, ପବନ, ସୌରଶକ୍ତି ଅଛି। ତ ସେଇଟା ଦ୍ୱାରା ଆମେ ଆରାମସେ ବଞ୍ଚିପାରୁଛୁ। ଓକେ, ତ ଏତିକି ଯାଇ ଆମେ ପଢ଼ିବା, ହେଲା। ତୁମେ ମାନେ ସମସ୍ତେ ଟିକେ ଭଲରେ ପଢ଼, ଟିକେ ପଢ଼, ହେଲା। ମୁଁ ଦେଖେଇ ଦେଉଛି ରେ ଏଇ ଜିନିଷଟା, ତୁମେ ନିଜେ ଲେଖିବ, ହେଲା। ଏଇଟା କିଏ ଆଉ ଡିଫାଇଣ୍ଡ କରିଥିଲେ, କେବେ କରିଥିଲେ, ହେଲା, ସେଇ ବିଷୟରେ ଟିକେ ଟିକେ ଦେଖିବ। ମୁଁ ଅଲରେଡ଼ି ଡେଫିନେସନ୍ ତୁମକୁ କହିସାରିଲିଣି। ତୁମେ ଯଦି ଏକ୍ଜାମ୍ରେ ଆସିଲା, ଏତିକି ଯାଇ ଡେଫିନେସନ୍ ଆରାମସେ ଲେଖିଦେବ, ହେଲା। ତ ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା ଦେଖ, ମୁଁ ଟିକେ ଦେଖେଇ ଦେଉଛି ଏଇଟା। ତୁମେ ଯିଏ ବି ଇଂଲିଶ ବାଲା ଲେଖ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ଚିତ୍ର ଦେଖେଇ ଦେଉଛି, ଏତିକି ଯାଇ ଲେଖିବ। ଏଇଟା ବେଶୀ ହାର୍ଡ଼ ନାହିଁ। ତୁମେ ଚାହିଁଲେ ଏଇଟା ଲେଖିବ, ନହେଲେ ଏତିକିରେ ବି ଛାଡ଼ିଦେବ, କିନ୍ତୁ ଏତିକିଠୁ ଉପରକୁ ଲେଖିବାକୁ ପଡ଼ିବ ଯଦି ଏକ୍ଜାମ୍ରେ ଆସିଲା କହିଲେ। ଓକେ, ତ ସମସ୍ତେ ଟିକେ ଭଲରେ ଲେଖିବ ଆଉ ବହୁତ ଇମ୍ପୋର୍ଟାଣ୍ଟରେ, ବହୁତ ଇମ୍ପୋର୍ଟାଣ୍ଟ, ହେଲା। ତ ନେକ୍ସଟ ଭିଡ଼ିଓରେ ଆମେ କ'ଣ କରିବା? ତାର ଫିଜିକାଲ କମ୍ପୋନେଣ୍ଟସ୍ ବିଷୟରେ ଡିସ୍କସନ୍ କରିବା। ଓକେ, ଫିଜିକାଲ କମ୍ପୋନେଣ୍ଟସକୁ ନେଇକି ଗଠିତ କି ନା ଏନଭାରମେଣ୍ଟ। ତ ଫିଜିକାଲ କମ୍ପୋନେଣ୍ଟସ୍ ବିଷୟରେ ଆମେ ଡିସ୍କସନ୍ କରିବା। ସେତିକି ପାଇଁ ସମସ୍ତଙ୍କୁ ଆଉ ଆଜି ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଯାହା ଯାହା କ୍ଲାସ୍ ଦେଖିଲ, ଯିଏ ବି ଲାଷ୍ଟ ଯାଏ ତିଷ୍ଠିଲ, ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଟିକେ ଭଲରେ ରହିବ, ହେଲା। ଆଉ ଯଦି ଭଲ ଲାଗୁଛି ତାହେଲେ ଟିକେ ଲାଇକ୍ କରିଦେବ, ହେଲା, ସବସ୍କ୍ରାଇବ୍ ଟିକେ କରିଦେବ, ନିଜ ସାଙ୍ଗମାନଙ୍କୁ ଟିକେ ସେୟାର କରିଦେବ। ସବୁବେଳେ ଭଲ ରହିବ। Keep learning and keep growing. Thank you.